ଆଜିର ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀର ଭାଷା ପ୍ରଶ୍ନପତ୍ର ଆଲୋଚନା କରିବାକୁ ଯାଉଛେ, ଯାହା ଅଲରେଡ଼ି ଆମର ପରୀକ୍ଷା ହେଇସାରିଛି। ତ ଚାଲ ଦେଖିନେବା ଯେ ଆମର ପରୀକ୍ଷାରେ କ'ଣ ସବୁ ପ୍ରଶ୍ନ ପଡ଼ିଥିଲା ଏବଂ ତାର ସଠିକ୍ ଉତ୍ତର ସବୁ କ'ଣ ରହିବ। ତା ପୂର୍ବରୁ କହିବି, ଯେଉଁମାନେ ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବ ଏବଂ ଆଜିର ଏହି ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବନି। ତାପରେ ନିଜର ବେଷ୍ଟ ଫ୍ରେଣ୍ଡମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବ ନାହିଁ। ତ ଆଲୋଚନା କରିବା କ'ଣ ସବୁ ପ୍ରଶ୍ନ ରହିଥିଲା ଏବଂ ତାର ସଠିକ୍ ଉତ୍ତର କ'ଣ ସବୁ ହେବ। ବୁଝାଉଛି? ତ ପ୍ରଥମେ ଦେଖ, ଆମର ଯେଉଁ ପ୍ରଶ୍ନ ଆସିଥିଲା 1 ନମ୍ବରରେ, ତାହା 2 ମାର୍କର ପ୍ରଶ୍ନ ଥିଲା। 5ଟି ପ୍ରଶ୍ନ, 10 ମାର୍କ ମିଳିବ, ଯାହାକି ଆମେ ସଂକ୍ଷେପରେ ଉତ୍ତର ଲେଖିବା। ପ୍ରଥମେ ଆସିଥିଲା, ଶ୍ରୀକୃଷ୍ଣଙ୍କୁ କଲାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ୟା ମାନେ ହେଉଛି ଶ୍ରୀକୃଷ୍ଣଙ୍କୁ କ'ଣ ପାଇଁ କଲାମାଣିକ ବୋଲି କୁହାଯାଉଥିଲା। କଲାମାଣିକରେ ପାଠ ପଢ଼ିଛେ, କଲା ମାଣିକରେ। ତ ମୁଁ ଯଦି ସଂକ୍ଷେପରେ ୟାର ଉତ୍ତରଟା କହିଦେବି, ଶ୍ରୀକୃଷ୍ଣଙ୍କର ବର୍ଣ୍ଣ ବା ଶରୀରର ରଙ୍ଗ ଶ୍ୟାମଳା ଥିଲା ବା କଲା ଥିଲା। ତା ସହ ଯଶୋଦା ତାଙ୍କୁ ମାଣିକ ସହ ତୁଳନା କରୁଥିଲେ, ତେଣୁ ଶ୍ରୀକୃଷ୍ଣଙ୍କୁ କଲାମାଣିକ ବୋଲି କୁହାଯାଇଥିଲା। ଖ ନମ୍ବର କହିଛି, କେଉଁ କଥାରେ ମହତ ଜନମାନେ ବିବ୍ରତ ହୋଇନଥାନ୍ତି? କେଉଁ କଥାରେ ମହତ ଜନମାନେ ବିବ୍ରତ ହୋଇନଥାନ୍ତି? ୟାର ଉତ୍ତର କ'ଣ ହେବ, ଟିକେ ଚିନ୍ତା କରିକି ସମସ୍ତେ କମେଣ୍ଟ କରିବ। ଗ ନମ୍ବରରେ ପ୍ରଶ୍ନ ଥିଲା ଆମର, କବିତାରେ ଖଣ୍ଡଗିରି ଗୁମ୍ଫାଠାରେ ଶିଳ୍ପୀମାନେ କେଉଁ କେଉଁ କାର୍ଯ୍ୟ କରୁଛନ୍ତି? ଆମର ଖଣ୍ଡଗିରି ଗୁମ୍ଫାରେ ଯେଉଁ ଶିଳ୍ପୀମାନଙ୍କର କାମ ଦେଇଛି, ସେମାନେ କ'ଣ ସବୁ କରିଛନ୍ତି? ଘ ନମ୍ବରରେ ଥିଲା, କୈକେୟୀ ଦଶରଥଙ୍କୁ କେଉଁ ଦୁଇଟି ବର ମାଗିଥିଲେ? ସମସ୍ତେ ଜାଣିଥିବ, ରାମାୟଣ ପାଠରୁ ଆସିଛି। ତ କୈକେୟୀ କେଉଁ ଦୁଇଟା ବର ମାଗିଥିଲେ? ଯଦି ସଂକ୍ଷେପରେ କହିବା, ପ୍ରଥମଟା ହେଉଛି ରାମଚନ୍ଦ୍ର 14 ବର୍ଷ ପର୍ଯ୍ୟନ୍ତ ବନବାସ ଯିବେ, ଆଉ ଦ୍ୱିତୀୟଟା ହେଉଛି ଭରତ ଅଯୋଧ୍ୟାର ରାଜା ହେବେ। ଓ ନମ୍ବରଟା କହିଛି, ଆଚାର୍ଯ୍ୟଙ୍କ ଶେଷ ଜୀବନ କିପରି କଟିଥିଲା? ଆଚାର୍ଯ୍ୟ ତାଙ୍କର ଶେଷ ଜୀବନ କିପରି କାଟିଥିଲେ? ବାସ୍, ଏଇଟା ଥିଲା 5ଟି ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 1। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 2। ସରଳ ଭାଷାରେ ବୁଝେଇ ଦିଅ। ସରଳ ଭାଷାରେ ଲେଖିବା, ୟା ଅର୍ଥ ହେଉଛି ସରଳାର୍ଥ। ସରଳାର୍ଥ ଲେଖିବା। ଜାଗା ବି ଦେଇଛି ଆମକୁ, ବହୁତ ସ୍ପେସ୍ ଦେଇଛି। ପ୍ରଥମଟା ହେଉଛି ଦେଖ, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ଆଉ ଥରେ କହିଦେଉଛି, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। କଲା ମାଣିକରେ ପାଠରୁ ବା କବିତାରୁ ଆସିଛି, କଲା ମାଣିକରେ ପଦ୍ୟରୁ। କିଏ ଲେଖିଛନ୍ତି, କ'ଣ ବୁଝେଇଛି, କେତେବେଳେ କହିଛନ୍ତି, କିଏ କହିଛନ୍ତି, ସବୁକୁ ଆମେ ବର୍ଣ୍ଣନା କରିବାକୁ ପଡ଼ିବ। ନେକ୍ସଟ ଅଛି କିମ୍ବା, ମାନେ ଦୁଇଟାରୁ ଯୋଉଟା ଯାହାକୁ ସହଜ ଲାଗିବ ସେଟା ସେ କରିବ, 5 ମାର୍କ ମିଳିବ ଆମକୁ। ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ଠିକ ଅଛି, ଆମକୁ ସ୍ପେସ୍ ଦେଇଛି, ଏତିକି ଭିତରେ ଆମେ ଉତ୍ତର ଲେଖିବା। 3 ନମ୍ବରଟା ସରଳ ଭାଷାରେ ବୁଝେଇ ଲେଖ। ଆଉ ଉପରେ ଯୋଉଟା ଥିଲା ପଦ୍ୟ ବିଭାଗରୁ ଗୋଟେ ସରଳାର୍ଥ ଥିଲା, ଆଉ ନେକ୍ସଟ ଯୋଉଟା ଅଛି ଆମର ଗଦ୍ୟ ବିଭାଗରୁ ଗୋଟିଏ ସରଳାର୍ଥ ରହିଛି। ତ ଏଠି ଯଦି ଦେଖିବା, ସତୀ ସୀତାଙ୍କର ନୟନବାରୀ କାଲାନଲ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରି ଦେଲା। ଏଟା ଦେଇଛି, ବର୍ଣ୍ଣନା କରିବା ତାକୁ। ପୁଣି ଦେଇଛି, ତାକୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କ'ଣ, ଆଉ କାହାକୁ କୁହାଯିବ? ଯୋଉଟା ସହଜ ଲାଗିବ ତାକୁ ଆମେ ସରଳାର୍ଥ କରିବା। ପ୍ରଶ୍ନ ନମ୍ବର 3, ଟୋଟାଲ ରହିଛି 5 ମାର୍କ। ଆମକୁ ପାଖାପାଖି 50ରୁ 70 ୱାର୍ଡ ବା 70 ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ଯଦି ସମ୍ଭବ 50ରୁ 100 ଶବ୍ଦ ମଧ୍ୟରେ ଲେଖିଲେ ବହୁତ ଭଲ ହେବ। ଠିକ ଅଛି, 4 ନମ୍ବର ପ୍ରଶ୍ନ ଏଠି ଅଛି ଆମର, ଦୁଇଟି ପ୍ରଶ୍ନର ଉତ୍ତର ଦେବା, 8 ମାର୍କ ମିଳିବ, ଗୋଟେ ପ୍ରଶ୍ନକୁ 4 ମାର୍କ। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଗଙ୍ଗାମାତା ଚକୁଲିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ କାହିଁକି? ଚକୁଲିଆ ପଣ୍ଡା କଥା, ମାଡ଼ହାଣ୍ଡି କଥା ଆମେ ପଢ଼ିଛେ। ତ ସେଠାରେ ଗଙ୍ଗାମାତା ଚକୁଲିଆ ପଣ୍ଡା ପ୍ରତି ଦୟାଭାବ କାହିଁକି ଦେଖାଇଲେ ଲେଖିବା। ଖ କରିଥିବ ନିଶ୍ଚିତ ଭାବେ, ସମସ୍ତେ କରିଛ ନା ନାହିଁ? ଯେଉଁମାନେ କରିନ, ଆଗକୁ ଏମିତି ପଢ଼, ପାଠ ପଢ଼। କାରଣ ଗୋଟେ ଜିନିଷ ଦେଖ, ଯେତେ ସ୍କୁଲରେ ପଢ଼ା ହେଉଛି ସେତିକି ଭିତରୁ ହିଁ ଆମର ପ୍ରଶ୍ନ ଆସୁଛି, ତ ତାକୁ ଟିକେ ଆମେ ପଢ଼ିଦେଲେ ଭଲ ହେବ। ଖ ନମ୍ବରରେ, ଗରିବ ଚକୁଲିଆ ପଣ୍ଡା ତା ମା ଧନୀ ହେଲେ କିପରି? କେମିତି ସେମାନେ ଧନୀ ହେଇଗଲେ ଚକୁଲିଆ ପଣ୍ଡା ଆଉ ତା ମାଟା? ସେଇ ଗୋଟେ ପାଠରୁ ଆସିଛି, ଆମକୁ ଲେଖିବାକୁ ପଡ଼ିବ। 5 ନମ୍ବର, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। 3 ମାର୍କ ଲେଖାଏଁ, ଦୁଇଟି ପ୍ରଶ୍ନ, 6 ମାର୍କ ଟୋଟାଲ। ଶ୍ରୀ ଅରବିନ୍ଦଙ୍କ ପ୍ରତି ଲେଖିକାଙ୍କର କାହିଁକି ଭକ୍ତି ଆସିଲା? ଶ୍ରୀ ଅରବିନ୍ଦଙ୍କ ପ୍ରତି ଲେଖିକାଙ୍କର କାହିଁକି ଭକ୍ତି ଆସିଲା? ଖ ଦେଇଛି, ଖୁଦିରାମ କାହିଁକି ଇତିହାସରେ ପ୍ରସିଦ୍ଧ ହେଲେ? ବାସ୍, ଏଟା ମଧ୍ୟ 3 ମାର୍କ ଲେଖାଏଁ ଦୁଇଟା ପ୍ରଶ୍ନ ଥିଲା। 6 ନମ୍ବରଟା, କୌଣସି ବିଷୟରେ ଗୋଟେ ରଚନା ଲେଖ। ରଚନା ବା ପ୍ରବନ୍ଧ ଆମେ ଜାଣିଛେ, ରଥଯାତ୍ରା ବିଷୟ ଲେଖିପାରିବା, ବ୍ୟାୟାମର ଉପକାରିତା ଲେଖିପାରିବା କିମ୍ବା ବର୍ଷା ଋତୁ। ସହଜ ହେବ ରଥଯାତ୍ରା କିମ୍ବା ବର୍ଷା ଋତୁ। ଆମେ ବର୍ଷା ଋତୁ ମଧ୍ୟ କ'ଣ କରିପାରିବା, ଲେଖିପାରିବା।
ପାରିବା। ଯେତେବେଳେ ବି କୌଣସି ରଚନା ଲେଖିବା, ପ୍ରଥମେ ଆମେ ଉପକ୍ରମ ଦେବା। ଉପକ୍ରମ ଲେଖିକି ଲେଖିଲେ ମଧ୍ୟ ହେବ, ନ ଲେଖିଲେ ବି ହେବ। ବର୍ଣ୍ଣନା ଆଉ ଶେଷ କଥା। ଉପକ୍ରମ ଏମିତି ଲେଖିବା ଯେମିତି ପଢ଼ିବାକୁ ଆମକୁ କ'ଣ ଲାଗିବ? ମନୋରଞ୍ଜକ ଲାଗିବ, ଯେମିତି ଆକର୍ଷିତ ଲାଗିବ, ଖୁସି ଲାଗିବ, ଜଣେ ପଢ଼ିଲେ ବହୁତ ଭଲ ଲାଗିବ, ସେମିତିଆ ଲେଖିବା ଉପକ୍ରମ। ତାପରେ ବର୍ଣ୍ଣନା, ତା ବିଷୟରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରିବା ଯାହା ରଚନା ଲେଖିବାକୁ ଯାଉଛେ। ଲାଷ୍ଟକୁ କନକ୍ଲୁଜନ ଟିକେ ଆମେ ଦେଇଦେବା। ତେବେ ଚାଲ ବ୍ୟାକରଣ ବିଭାଗକୁ ଯିବା। 7 ନମ୍ବର ପ୍ରଶ୍ନ, 1 10 10 ମାର୍କ ଅଛି ଆମର, ଗୋଟେ ପ୍ରଶ୍ନକୁ ଗୋଟେ ମାର୍କ ପଡ଼ିଥିଲା। ତ ପ୍ରଥମେ ଦେଇଛି ବାକ୍ୟ ଗଠନ କର। ଯମଜ, ଯମଜକୁ ନେଇକି ଗୋଟେ ବାକ୍ୟ ଗଠନ, ନିବାରଣକୁ ନେଇକି ଗୋଟେ ବାକ୍ୟ ଗଠନ। ଯମଜ ଯଦି କହିବା, ଯଦି ସହଜ ବାକ୍ୟଟେ କହିଦେବି ହେଲା, ଏଠି ଆମର 17 ଓ 19 ଦୁଇଟି ଯମଜ ମୌଳିକ ଅଟନ୍ତି। ସହଜଟା ମୁଁ କହିଦେଲି, ବହୁତ ସହଜଟା। ଯମଜ ମୌଳିକ ସଂଖ୍ୟା ଅଟନ୍ତି। ନିବାରଣ ବୁଝିଲା, ଲୋକଟି ବାଟୋଇମାନଙ୍କର ବା ପଥିକମାନଙ୍କର ତୃଷା ନିବାରଣ ପାଇଁ ଜଳ ଯୋଗାଇଥାଏ। ବୁଝୁଛି? ଅର୍ଥଗତ ପାର୍ଥକ୍ୟ ଦେଖାଅ। ଶ୍ରୁତି, ଶ୍ରୁତି ଦୁଇଟା ଜିନିଷ ଅଛି। ଗୋଟେ ଶ୍ରୁତି ମାନେ ଶୁଣିବା ପସନ୍ଦ, ଯୋଉଟା ଶ୍ରୁତିମୂଳକ ହେଲା, ଶୁଣିବା ଯୋଗ୍ୟ। ଆଉ ଗୋଟେ ଶ୍ରୁତି କହିଲେ ନାମକୁ ବି ବୁଝଉଛି। ଗ ନମ୍ବରଟା ଲିଙ୍ଗ ପରିବର୍ତ୍ତନ କର। ବୃଦ୍ଧ, ବୃଦ୍ଧା, ନର, ନାରୀ। ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ମାନେ ଦୁଇଟା। ନିଆଁ କହିଲେ ଅଗ୍ନି, ଅନଳ, ନିଆଁ ହେଲା। କଠାଉ କହିଲେ କ'ଣ କହିପାରିବା? କଠାଉ ଆଉ ଚପଲ ତ କହିପାରିବାନି, ଜୋତା ବି କହିପାରିବାନି, ଲେଖିଲେ ବି ଚଲିବ, ଏମିତି କିଛି ନାହିଁ। ଆଉ ଗୋଟେ କ'ଣ କୁହାଯାଏ? ପଦ ନା କ'ଣ ଗୋଟେ କୁହାଯାଏ, ଯଦି ଜାଣିଛ କମେଣ୍ଟ କରିବ, ମୋର ଏବେ ମନେ ଆସୁନି। ହେଲା, କଠାଉକୁ ଆଉ କ'ଣ କହିପାରିବା? ବିପରୀତ ଶବ୍ଦ ଲାଭ, କ୍ଷତି, ଆଲୋକ, ଅନ୍ଧାର। ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ନିବସନ୍ତି, ଅନୁରକ୍ତ, ତାର ଅର୍ଥ ଆମକୁ ଏଠାରେ ଲେଖିବାକୁ କହିଛି। 6 ନମ୍ବରରେ ଦେଇଥିଲା ଆମର ଅସଜଡ଼ା ପଦକୁ ସଜାଡ଼ି ଲେଖ। ଯେଉଁଟା ସଜା ହେଇନି ତାକୁ ଆମେ ସଜେଇକି ଲେଖିବା। ତୁ ତୁ ବିନାଶନେ ଏଇ ବୃଦ୍ଧକାଳେ ନନ୍ଦନ ହୃଦତାପ ହରିଚନ୍ଦନ ମୋହର, ଏହାକୁ ସଜେଇକି ଆମେ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ କରିବାକୁ କହିଥିଲା। ଜ ନମ୍ବରରେ ଦେଇଥିଲା ନିମ୍ନଲିଖିତ ଶବ୍ଦ ଗୁଡ଼ିକ କେଉଁ ବଚନ? ଦୁଇ ଖଣ୍ଡ ଧୋତି ଏକ ବଚନ ନା ବହୁ ବଚନ? ଯୁବକମାନେ ଏକ ବଚନ ନା ବହୁ ବଚନ ଲେଖିବା। ଝ ନମ୍ବର କହିଛି କବିତାର କେଉଁ ପ୍ରସଙ୍ଗରେ କୁହାଯାଇଛି ଉଜ୍ଜ୍ୱଳ ଛବି ପ୍ରତ୍ୟକ୍ଷ ପ୍ରମାଣ? ମାନେ କେଉଁ ପ୍ରସଙ୍ଗରେ ଏଟା କୁହାଯାଇଥିଲା ଉଜ୍ଜ୍ୱଳ ଛବି ପ୍ରତ୍ୟକ୍ଷ ପ୍ରମାଣ? କବିତା ଅଂଶଟିକୁ ପୂରଣ କର। ହୃଦତାପ ବିନାଶନେ, ଏଠି ଦେଖ ପ୍ରଶ୍ନର ଉତ୍ତର ପାଇଗଲେ ଆମେ। ହୃଦତାପ ବିନାଶନେ ଦେଇଛି, ତ ଆଗକୁ ଯାହା ହବ ଆମେ ଲେଖିଦେବା। ତାପରେ ରଖିଯାଉ ଗୋରୁ ଗୋଟେ ଦେଇଛି। ବାସ୍ ଏତିକି ପ୍ରଶ୍ନ ଯାହା ଆମର ସପ୍ତମ ଶ୍ରେଣୀର ଭାଷା ଉପରେ ଆଧାରିତ ଥିଲା, ପ୍ରଶ୍ନ ଆସିଥିଲା। ପିଲାମାନେ ଭଲ କରିଛନ୍ତି ଯେଉଁମାନେ ପଢ଼ିଛନ୍ତି, ଆଉ କାହାର କେତେ ସ୍କୋର ରହିଲା ସେମାନେ ଜାଣିସାରିଥିବେ। ତ ଏମିତି କ୍ଲାସ୍ଟିକୁ ନିଶ୍ଚିତ ଭାବେ ସମସ୍ତେ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ସହ ସେୟାର କରିବ। ଧନ୍ୟବାଦ।